ପୁରୀ ମ୍ୟୁନିସିପାଲିଟି ଏଜେନ୍ସିଜ୍ ମାନଙ୍କୁ ଡାକିଛନ୍ତି ଷ୍ଟଲ୍ସ ଏଷ୍ଟାବ୍ଲିଶ କରିବାକୁ ବଡ଼ଦାଣ୍ଡରେ ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ଯାଏଁ।
କୋଉ ଜାଗାରେ?
ବଡ଼ଶଙ୍ଖ ଗୁଣ୍ଡିଚା ମନ୍ଦିର ଯାଏଁ ଅଲରେଡି ନ୍ୟାସନାଲ ହାଇୱେ ଡିକ୍ଲେୟାର ହେଇଯାଇଛି, ନ୍ୟାସନାଲ ହାଇୱେ 203 2001ରୁ। ନିୟମ ହିସାବରେ, ଆଇନ ହିସାବରେ, ନ୍ୟାସନାଲ ହାଇୱେ ଆଇନ ହିସାବରେ କୌଣସି କମର୍ସିଆଲ ଷ୍ଟଲ୍ କି କୌଣସି କନଷ୍ଟ୍ରକ୍ସନ ନ୍ୟାସନାଲ ହାଇୱେ ଉପରେ ହେଇପାରିବନି ପରମିଶନ ବିନାରେ।
ଏଙ୍କର ଅଧିକାର ନାହିଁ।
ଏମାନେ ପରମିଶନ ଯେତେବେଳେ ମାଗିଛନ୍ତି ନ୍ୟାସନାଲ ହାଇୱେକୁ, ସେ ପରମିଶନ ମାଗିବା ଚିଠିରେ ଲେଖା ହେଇଛି କି ସେମାନେ କମର୍ସିଆଲ ଷ୍ଟଲ୍ ଏଷ୍ଟାବ୍ଲିଶ କରିବେ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ। ନ୍ୟାସନାଲ ହାଇୱେ ତାଙ୍କୁ ଆଲାଉ କରିଛନ୍ତି, ପରମିଟ୍ କରିଛନ୍ତି, କିନ୍ତୁ ରେଷ୍ଟ୍ରିକ୍ସନ୍ସ ଲଗେଇଛନ୍ତି କି କୌଣସି କମର୍ସିଆଲ ଷ୍ଟଲ୍ସ କରିପାରିବେନି, ଷ୍ଟ୍ରିକ୍ଟ।
ତେଣୁ ଆଜି ଆଡଜୁଡିକେଟ୍ ଯୋଉ ହେଲା, କ'ଣ ହେଲା?
ଆଜି ଯେତେବେଳେ ହେଲା, ଯେହେତୁ ସେମାନେ ଟେଣ୍ଡର ନୋଟିସ୍ ଦେଇଛନ୍ତି, ଯଦି ସେମାନେ ଷ୍ଟଲ୍ସ ବନେଇବେ, ଯଦି ଜନହିତ ପାଇଁ ଷ୍ଟଲ୍ସ ବନେଇବେ, ଡିଭୋଟିଜ୍ ମାନଙ୍କ ଷ୍ଟଲ୍ସ ବନେଇବେ, ଯେଉଁ ଜଳଛତ୍ର ହଉ, ଫାର୍ଷ୍ଟ ଏଡ୍ ହଉ କି ଖାଇବା ପିଇବାର ହଉ, ହ୍ୟୁମାନିଟେରିଆନ ହଉ, ଯାହା ବି ହଉ, ସେଟା ଯଦି କରିବେ ତାହେଲେ ତ ସେମାନେ ଟେଣ୍ଡର କଲ୍ କରିବାର ମାନେ କ'ଣ?
ହ୍ୟୁମାନିଟେରିଆନ ଏଡ୍।
ଟେଣ୍ଡର ମ୍ୟୁନିସିପାଲିଟି ତ ନିଜେ କରିପାରିବ।
ତେଣୁ କୋର୍ଟ କ'ଣ ଅବଜର୍ଭ କଲେ? କୋର୍ଟ କ'ଣ ହୋଲ୍ଡ କଲେ?
ତ କୋର୍ଟ କହିଲେ କି ତ ଲ is very clear କି କୌଣସି କମର୍ସିଆଲ ଆକ୍ଟିଭିଟି ହେଇପାରିବନି, ରେଷ୍ଟ୍ରିକ୍ସନ ବି ତମକୁ ଦିଆହେଇଛି। କୋର୍ଟ କହିଲେ କି ଏଇଟା ଯଦି ହେଇଛି, ତମେ ତାହେଲେ ଟେଣ୍ଡର କଲ୍ ନୋଟିସରେ କ୍ଲିୟରଲି ଲେଖିନ କାହିଁକି?
ଅଲ୍ଟିମେଟଲି ହେଲା କ'ଣ?
ଅଲ୍ଟିମେଟଲି ସେମାନେ ପୁରୀ ମ୍ୟୁନିସିପାଲିଟି ଅଣ୍ଡରଟେକିଂ ଦେଇଛନ୍ତି କି ଆମେ କୌଣସି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, କମର୍ସିଆଲ ଷ୍ଟଲ୍କୁ ଏଷ୍ଟାବ୍ଲିଶ କରିବୁନି ବଡ଼ଦାଣ୍ଡରେ at the time of car festival। ଆଉ ଯେହେତୁ ଏ ଅଣ୍ଡରଟେକିଂ ଦେଇଛନ୍ତି, କୋର୍ଟ କହିଲେ କି ଠିକ୍ ଅଛି, ଯେହେତୁ ତାଙ୍କ ଅଣ୍ଡରଟେକିଂରେ, ତାଙ୍କ ସତ୍ୟପାଠରେ ଆମେ ଆଉ ଇଣ୍ଟରଫିୟର କରୁନୁ ଏଇ ଇଏରେ। ତାପରେ ଯଦି ଅବି ଦେଖାଯିବ କି ବଡ଼ଦାଣ୍ଡରେ ହେଉଛି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ତାହେଲେ ପୁରୀ ମ୍ୟୁନିସିପାଲିଟିକୁ କ୍ୱେଶ୍ଚିନ୍ କରିବା କଥା କେମିତି ଅଣ୍ଡରଟେକିଂ ଅଗେନ୍ଷ୍ଟ ସେମାନେ।
କୋର୍ଟ କ'ଣ କହିଲେ ମ୍ୟାଡ଼ାମ? କ୍ୱେଶ୍ଚନ କରିବା ତ ବାହାର କଥା ହେଇଗଲା। କୋର୍ଟ ଆଜି ଯୋଉ ଆପଣ କହୁଛନ୍ତି ଯେ କୋର୍ଟ ଆକ୍ଚୁଆଲି ହୋଲ୍ଡ କ'ଣ କଲେ, କ'ଣ ଡାଇରେକ୍ସନ ଦେଲେ, ସିଧା ସ୍ପଷ୍ଟ ଭାବରେ କୁହନ୍ତୁ।
କୋର୍ଟ ସ୍ପଷ୍ଟ ଭାବରେ କହିଲେ କି ଯେହେତୁ ପୁରୀ ମ୍ୟୁନିସିପାଲିଟି ଅଣ୍ଡରଟେକିଂ ଦେଲେଣି କି କୌଣସି କମର୍ସିଆଲ ଷ୍ଟଲ୍ସ ଏଷ୍ଟାବ୍ଲିଶ କରିବେନି ରଥଯାତ୍ରା ଟାଇମ୍ରେ, ତ ଆମେ ଏଇ ତାଙ୍କର ଅଣ୍ଡରଟେକିଂକୁ ମାନି ନେଇକରି ଏଇ କେସ୍ ଡିସ୍ପୋଜ ଫଲୋ କରିବା ପାଇଁ ତାଙ୍କୁ ଡିରେକ୍ସନ ଦେଲେ।
ସମୟରେ ଏବଂ ଲେଟର ଆଣ୍ଡ ସ୍ପିରିଟରେ ତାକୁ ଫଲୋ କରିବା ଇନଷ୍ଟ୍ରକ୍ସନ।
ଆଉ କହିଲେ କି ଯୋଉ ଏନକ୍ରୋଚମେଣ୍ଟ ହବ, ଯଦି ବଡ଼ଦାଣ୍ଡରେ ଏନକ୍ରୋଚମେଣ୍ଟ ହବ, ପୁରୀ ମ୍ୟୁନିସିପାଲିଟି ଷ୍ଟ୍ରିକ୍ଟ ଆକ୍ସନ ନେବ ସେ ଏନକ୍ରୋଚମେଣ୍ଟ ଅଗେନ୍ଷ୍ଟରେ।